ହଁ, ହେଇଟା ପାପାଙ୍କର, ଏଇଟା ତୋର, ଏଇଟା ତମେ ଦିଦିର, ତୋର ଦିଦି ଆଉ ତୋର। ଚା ହ୍ୟାଲୋ ଦିଦି,
कितनी बुरी बोरिंग है।
ଚଲୋ।
ओए।
ହଁ, ଦେଖ ପିଲାମାନଙ୍କୁ।
ଏଇଟା ଏଠି ଯୋଉ ଜ୍ୟୋତି ଇଣ୍ଡଷ୍ଟ୍ରି ଆଇଲା ବେଳକୁ।
ଦେଖାଯାଉନି।
ଏଇ ଯୋଉ ମୁଁ କରିଦେଇଛି ସଫା ହେଲା।
ହଁ। ହଁ।
ପାଣି ଭିତରେ ପୁରେଇ ଦେଇଛି ପାଣି ଭିତରେ କିନ୍ତୁ ପଶିବ ନାଇଁ।
ଆଗ ପଟେ ଥୋଇ ଦେଇଥା ମ।
କୋଉଠି କଣା ଅଛି ପଶିଗଲା ଭିତରେ।
ଦିଟାକୁ ଦେଖ।
ଆଗକୁ ଯା।
ବାପା ପାଖକୁ ଜଣେ ଯା ଭାରି।
ସେଇଟା ଟେକି ଦେଇଥିବୁ।
କି କୁହୁଡ଼ା ମାରିଛି ମ, ପ୍ରବଳ ଜୋର କୁହୁଡ଼ା ମାରିଛି। ଆହୁରି ଜଲ୍ଦି କହୁଥିଲେ ଯିବେ ବୋଲି। କହିଲି କେଡ଼େ ଜୋର କୁହୁଡ଼ା ମାରିଛି। ହେନା ତୁ ଦେଖେଇବୁ ଏକାଥରେ ଯାଉଛୁ ଯାଉଛୁ ଏକାଥରେ ଦେଖେଇକି ଆଇବୁ। ସ୍ଲୋ ଯାଉଛି ନା କ'ଣ ନଉଛି ସେମିତି। ଏବେ ସମସ୍ତେ ପଳେଇଲେ ଭୁବନେଶ୍ୱର। ତ କେତେ ଜୋରରେ କୁହୁଡ଼ା ମାରିଛି ଦେଖନ୍ତୁ। ଏବେ ଯିବା ଘରକୁ। ଓହୋ, ତ ମମି ଏଠି କରିକି ଯାଇଛନ୍ତି ଏଣ୍ଡୁରି ପିଠା, ବାବାଙ୍କ ପାଇଁ କରିଥିଲେ, ତ ମୋ ପାଇଁ ଟିକେ ସବୁ ଛାଡ଼ି ଯାଇଛନ୍ତି ମୁଁ ଖାଇବି ବୋଲି। ଆହୁରି ପିଠଉ ଥୁଆ ହେଇଛି, ପତ୍ର ରଖା ହେଇଛି। ହାଇ ଫ୍ରେଣ୍ଡ, ତ ସମସ୍ତଙ୍କୁ ଶୁଭ ସକାଳ। ଆଉ ସକାଳୁ ସକାଳୁ ନା ପୁରା ଏତେ ମାତ୍ରାରେ କୁହୁଡ଼ା ମାରିଛି ଯେ ମାନେ କିଛି ଦେଖା ବି ଯାଉନି, ବହୁତ ଜୋରେ ଥଣ୍ଡା ପଡ଼ୁଛି। ତ ଆମର ପୁରା ଫ୍ୟାମିଲି ମୋତେ ଛାଡ଼ିଦେଲେ, ସମସ୍ତେ ଚାଲିଲେ ଭୁବନେଶ୍ୱର। ତ ଭୁବନେଶ୍ୱର ଆଜି କାମ ଅଛି ଭାଇନା ପୁଅର ଆଉ ମମିଙ୍କ ଗୋଟେ ଦେହ ଦେଖେଇକି ଆସିବେ, ତ ସେଥିପାଇଁ ସବୁ ବାହାରି ପଡ଼ିଲେ। ଆଉ ସମସ୍ତେ ତ ଗଲେ ହାରି, ମୁଁ ଏଠି ସକାଳୁ ସକାଳୁ ବସିଛି। ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସକାଳୁ ଟିକେ ଚା ମାରିଦିଅନ୍ତି, ଟିକେ କଥା ହେଇ ପଡ଼ିବା। ମୁଁ ବି ନା ପୁରା ଶୀତ ଲାଗୁଛି, ମାନେ ବାହାରକୁ ରାସ୍ତାକୁ ବାହାରିଥିଲି ତ ସେଥିପାଇଁ ଉପରେ ଗୋଟେ ଲୁଗା ଗୁଡ଼େଇ ଦେଇଛି। ତ ଗାଧୋଇ ସାରିଲିଣି, ଖାଲି ଲଗା ଲୁଗି କିଛି କରିନି। ଆଉ ଥଣ୍ଡା ବି ନା ବହୁତ ଜୋରେ ହେଇଯାଇଛି। ଚାଲ ଯିବା ଆପଣଙ୍କ ସାଙ୍ଗରେ କଥା ସହ ଖଟି ସହ ଟିକେ ଚା ପିଇଦେବା। ଆଉ ମମି ସବୁ କରିଦେଇକି ଯାଇଛନ୍ତି, ମାନେ ଠାକୁର ପୂଜା ବି ସାରି ଦେଇଛନ୍ତି। ଆଉ ପିଠା ତ ଦେଖାଉଥିଲି, ପିଠା ବି କରିସାରିଲେଣି, ଏଣ୍ଡୁରି ପିଠା କରିଛନ୍ତି। ଆଉ ରହିଲା କି ଆଉ କିଛି କାମ ନାହିଁ, ଖାଲି ରୋଷେଇ ହେବ। କେହି ଯେହେତୁ ନାହାନ୍ତି, ମୁଁ ତ ଡେରି ରୋଷେଇ କରିବି। ଆସିଲା ବେଳକୁ ସେମାନଙ୍କ ପାଇଁ ଯାହା ରୋଷେଇ କରିଥିବି। ଆସିଲା ବେଳକୁ ବି ପ୍ରାୟ ଖାଇକି ଆସିଥିବେ ଲାଗୁନି, ତ ପଚାରି କରିବି। ଆଉ ସମସ୍ତେ ପଳେଇଛନ୍ତି, ଆଜି ପୁରା ମୁଁ ଘରେ ଏକା। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ଆଉ ବହୁତ ଭିଡ଼ିଓ ମୁଁ ଆପଣଙ୍କ ସାଙ୍ଗରେ ଲେଟ୍ରେ ହିଁ ସେୟାର କରୁଛି, ସବୁ ପ୍ରତିଦିନ ସେୟାର କରିପାରୁନି। ଆଉ ଯଦି ଚେଷ୍ଟା କରୁଛି କରିବା ପାଇଁ, ତ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେଉଁ ଭଲ ପାଇବାରେ ମୁଁ ପ୍ରତିଦିନ ସେୟାର କରିବା ପାଇଁ ବାଧ୍ୟ ହେବି, ମାନେ ସେଇଟା ଦରକାର, କାରଣ ମୁଁ ଟିକେ ଠକ ଲୋକ। ତ ଚାଲନ୍ତୁ ଆଉ ସବୁ କାମ ସାରିଦେବା, ରେଡ଼ି ହେଇଯିବା। ତ ଖାଇ ପିଇ ସାରିକି କାମ ସାରିକି ପୁଣି ଆପଣଙ୍କ ସାଙ୍ଗେ କଥା ହେବି। ଚାଲନ୍ତୁ। ତ ଏବେ ରେଡ଼ି ହେଇସାରିଲିଣି। ଓହୋ, ତ ବହୁତ ଗୁଡ଼ିଏ ନା ସଫା କରିବାକୁ ପଡ଼ୁଛି। ଦେଖ, ଏତକ ମାନେ ସବୁ ସଫା ଚାଲିଛି ମୋର ୱାସିଂ ମେସିନ୍ରେ। ଏଠି ଏତକ ସଫା କରିକି ପକେଇଛି, ପୁଣି ଆହୁରି ଚେୟାର ଏତକ ଦେଇଛି। ତ ଏବେ ଅଣ୍ଡା ଆଣିକି ଆସିଲି ଆମଲେଟ୍ କରିବି ବୋଲି। ଅଣ୍ଡା ଗୋଟେ ଭାଙ୍ଗିକି ରଖିଛି। ଆଉ ଚାଲ ଯିବା, ମୁଁ ବାଡ଼ିରୁ ଦୁଇଟା ପିଆଜ ପତ୍ର ଆଉ ଧନିଆ ପତ୍ର ଆଣିବି, କାହିଁକିନା ଜାଣିଥିବେ ତ ବାଡ଼ି ପିଆଜ ପତ୍ର ଧନିଆ ପତ୍ର ବହୁତ ବଢ଼ିଆ ବାସ୍ନା ଦିଏ। ଆଉ ସେଇଟା ପକେଇକି ଆଜି ଆମଲେଟ୍ ବନେଇବି। ଏବଂ ଆମର ସବୁ ଲାଗିଛି ଏଠି କ'ଣ କହିଲେ ଗେଣ୍ଡୁ ଫୁଲ ଅଳ୍ପ କିଛିଟା ଲଗା ହେଇଛି। ପିଆଜ ଲଗା ହେଇଛି ଆମର ଏଠି, ସବୁ ଗଛ ହେଇଗଲାଣି, ଅଳ୍ପ ଲଗା ହେଇଛି। ଆଉ ଏପଟେ ଧନିଆ ପତ୍ର ବି ଲଗା ହେଇଛି, ଧନିଆ ପତ୍ର ବି ବହୁତ ଅଳ୍ପ ହେଇଛି। ଏ ଦେଖନ୍ତୁ, ଅଳ୍ପ ଧନିଆ ପତ୍ର। ଶାଗ ଗୁଡ଼ା ବି ଭଲସେ ହେଇନି। ଏପଟେ ବିନ୍ ଗୁଡ଼ା ହେଇଛି ବଢ଼ିଆ କି, ବିନ୍ ମାନେ ବିନ୍ସ ଗୁଡ଼ା ଭଲସେ ହେଇଛି। ତ ଯାହା ବି ହେଇଛି ବାଡ଼ିର ଯେହେତୁ ପୁରା ମାନେ କହନ୍ତି ନା ଯେମିତି ଦେଶୀ ଗଛ। ଆଜି ଖାଇବା ଦେଶୀ ଧନିଆ ପତ୍ର, ସବୁବେଳେ କିଣା ଖାଇ ଖାଇକିରି ବାଡ଼ି ଧନିଆ ପତ୍ର ନା ବହୁତ ବଢ଼ିଆ ବାସ୍ନା ଦିଏ। ଏଇଠୁ ହିଁ ବାସିଲାଣି। ତ ପିଆଜ ପତ୍ର ଦୁଇଟା ନେଇଯିବି, ପିଆଜ ପତ୍ର ରସୁଣ ପତ୍ର ସବୁ ଛେଚିକି ପକେଇକି ଆଜି ବଢ଼ିଆକି ଗୋଟେ ଆମଲେଟ୍ ଜମାଣିଆକି ବନେଇବି ଆଉ ପଖାଳ ଖାଇବି। ଦେଖନ୍ତୁ, ପିଆଜ ପତ୍ର ନା ଏବେ ଏବେ ହେଇଛି, ମୁଁ ତାକୁ ଦୁଇଥର ପାଖାପାଖି ନେଇ ସାରିଲିଣି ଖାଇବି ବୋଲି। ପ୍ରକୃତରେ ନା କହନ୍ତି ଦେଶୀ ଦେଶୀ ହେଲା। ପିଆଜ ପତ୍ର ବି ଏତେ ସୁନ୍ଦର ସ୍ମେଲ୍ ଦେଉଛି, ଭାବି ପାରିବେନି ଯେମିତି ଏଇଠି ବସି ପଖାଳ ଖାଇଦେବି କି। ମୋତେ ତ ବହୁତ ଭଲ ଲାଗେ, କିନ୍ତୁ ଆଉ କାହାକୁ କ'ଣ ଲାଗେ କହିପାରିବିନି, କିନ୍ତୁ ମୋତେ ଯେଉଁଟା ପସନ୍ଦ ମୁଁ ସେଇଟା ହିଁ ଆପଣଙ୍କ ସାଙ୍ଗେ ସେୟାର କରିଦିଏ। ଓହ, ଆହୁରି ସେପଟେ ହେଇଛି, ସେତିକି ଚଳିଯିବ, କିଛି ଦରକାର ନାହିଁ, ଥାଉ, ଏତେ ଗୋଟେ କାହିଁ ନେବା। ତ ଏବେ ଟିକେ ଟିକେ ଖରା ବି ଆସିଲାଣି, ଶୀତ ଟିକେ ଟିକେ ଛାଡ଼ିଲା। ଆମର ଏଠି ଗୋଟେ ବଢ଼ିଆ ଫୁଲ ଗଛ ଯେଉଁଟା ଚାରା ପକେଇଥିଲି, ତ ସେଇଟା ଆପଣ ସେୟାର ବି କରିଥିଲି। ସେଇ ଗଛ ଗୁଡ଼ା ଦେଖ, ଏତିକି ଗଛ ମାତ୍ର ଉଠିଲା, ଜମା ଏତିକି ଗଛ ଲାଗିଛି। ମାନେ ଯେଉଁ ମଞ୍ଜି ପକେଇଥିଲି ତ ଏତିକି ମାନେ 40ଟା କି 50ଟା ପ୍ରକାର ମଞ୍ଜିରୁ ଏତିକି ଗଛ ହେଇଛି। ଏଇଟା ଗୋଟେ ଗଛର ଫୁଲ ନା ସନ୍ଧ୍ୟାବେଳକୁ ଫୁଟୁଛି, ସକାଳେ ମଉଳି ଯାଉଛି। ସେଇଟା ଗୋଟେ ଫୁଲ ଫୁଟିଛି, ବୁଝିଲି ନା। ତ ଚାଲ ରେଡ଼ି କରିନେବା ଆମର ଆମଲେଟ୍। ଆଉ ତ ମୁଁ କେମିତି ଅଣ୍ଡା ଆମଲେଟ୍ ବନାଏ, ମୋତେ କେମିତି ଭଲ ଲାଗେ, ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିନେଲେ ଭଲ ଲାଗିବ। ତ ଚାଲନ୍ତୁ, ମୁଁ କେମିତି ସକାଳୁ ସକାଳୁ ଆମଲେଟ୍ ବନାଉଛି ଆଉ କେଉଁ ଉପାୟରେ ବନାଉଛି, କେମିତି କ'ଣ ପକାଏ। ତ ଯଦି ଆପଣମାନଙ୍କୁ ଭଲ ଲାଗିବ ମୋ ଯେଉଁ ଅଣ୍ଡା ଆମଲେଟ୍ ବନାଉଛି, ତ ଏମିତି ବନେଇକି ଖାଇବେ ଆଉ ମୋତେ କମେଣ୍ଟରେ ବି ଜଣେଇବେ କେମିତି ଲାଗୁଛି। ତ ଦେଖିପାରୁଥିବେ, ମୁଁ ଯେଉଁ ଅଣ୍ଡା ଆଣିଥିଲି ଏଠି 4ଟା ଅଣ୍ଡାକୁ ପୁରା ଭାଙ୍ଗି ନେଇଛି। ଆଉ ସେଟାରେ ଲୁଣ ଆପଣମାନେ ସ୍ୱାଦ ଅନୁସାରେ ପକାଇ ପାରିବେ। ତ ପ୍ରଥମେ ଏ ଲୁଣଟା ପକାଇଦେଲେ ଟିକେ ପାଣିରେ ସେ ଭଲସେ ଫେଣ୍ଟି ହେଇଯିବ, କିନ୍ତୁ ମୁଁ ପକେଇନି। ମୁଁ ନେଇଛି ମାନେ ଟମାଟୋ, ଛୋଟ ଛୋଟ ଟମାଟୋ କାଟି ଦେଇଛି, ଆଉ ପିଆଜ, ତ ତା ସାଙ୍ଗରେ ଧନିଆ ପତ୍ର, ଆଉ ତା ସାଙ୍ଗରେ ଯେଉଁ ରସୁଣ, କଞ୍ଚା ରସୁଣ ପତ୍ର ଆଉ ପିଆଜ ପତ୍ର, ତ ତା ସାଙ୍ଗରେ କଞ୍ଚା ଲଙ୍କା। ତାଙ୍କୁ ନା ଭଲ ଲାଗେନି ଏଗୁଡ଼ା ପକେଇ ଖାଇଲେ, ସେ ପ୍ଲେନ୍ ଅଣ୍ଡା ଆମଲେଟ୍ ଖାଆନ୍ତି, କିନ୍ତୁ ଏମିତି ତାଙ୍କୁ ଭଲ ଲାଗେନି। ଆଉ ମୋତେ କିନ୍ତୁ ଭଲ ଲାଗେ, ତ ସେଥିପାଇଁ ମୁଁ ଏମିତି ହିଁ ବନେଇ ଖାଏ। ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେଲି, ତ ଭଲ ଲାଗିବ ଭାବିକି। ତ ଚାଲନ୍ତୁ ଏଟା ସବୁ ପକେଇ ନେବା। ତ ଏବେ ପକେଇବା ଏଟାରେ ଅଳ୍ପ ଟିକେ ହଳଦୀ। ହଳଦୀ ନା ସବୁବେଳେ ବାପା ପକାନ୍ତି, ଯେତେବେଳେ ଅଣ୍ଡା ଭୁଜିଆ ହଉ କି ଆମଲେଟ୍ ଯାହା ବି କଲେ ସବୁବେଳେ ସେ ହଳଦୀ ପକେଇବେ। ଆଉ ଲଙ୍କା ଗୁଣ୍ଡ ବି ଆପଣମାନେ ପକେଇ ପାରିବେ। ସେ ଯେହେତୁ ରାଗା ଖାଇବେନି, ମୁଁ କଞ୍ଚା ଲଙ୍କା ଟିକେ ପକେଇଛି, ତେଣୁ ପକେଇଲିନି। ଯଦି ବି ଚାହିଁବେ ସବୁ ମସଲା ଗୁଣ୍ଡ ବି ଆଡ଼୍ କରିପାରିବେ, ତ ଯାହାକୁ ଭଲ ଲାଗିବ। ତ ଅଣ୍ଡା ଏବେ ଦେଖନ୍ତୁ ପୁରା ବଢ଼ିଆ ଆସେ, ମାନେ ପୁରା ମିକ୍ସ ହେଇଗଲା ସବୁ। ତ ଚାଲନ୍ତୁ ତିଆରି କରିବା। ତ ଏବେ ପ୍ୟାନ୍ ଭଲସେ ତାତି ଯାଉ, ପୁରା ମାନେ ଗରମ ହେଇଯାଉ, ତ ତାପରେ ଆମଲେଟ୍ ବନେଇବା ସକାଳୁ ସକାଳୁ। ଆଉ ତ ସମୟ ଏବେ ବାଜିଗଲାଣି, ଦେଖିପାରୁଥିବେ 9ଟା।
ପୁରା ଠିକ୍ଠାକ୍ 9ଟା ହେଇଗଲାଣି, ଆଉ ଗୋଟେ ମିନିଟ୍ ଜଷ୍ଟ ଆଗକୁ ପଳେଇଛି, ତ ଚଳିବ 9ଟା। ତ ଖରା ବି ଟିକେ ବହୁତ ଜୋରେ ପଡ଼ିଲାଣି। ତ ଏବେ ଆମେ ରେଡ଼ି କରିନେବା ସୋରିଷ ତେଲ। ତ ଆମର ଆଇଁଷରେ ଆପଣମାନେ ତ ନିହାତି ଜାଣିଥିବେ, ସୋରିଷ ତେଲଟା ହିଁ ମାନେ ପ୍ରଧାନ କହିବାକୁ ଗଲେ। ତ ଆଇଁଷ ଜିନିଷଟା ଆମେ ସୋରିଷ ତେଲ ନ କଲେ ଭଲ ହିଁ ଲାଗେନି। ପଲମ ଏବେ ପୁରା ଜୋରରେ ଗରମ ହେଇଗଲାଣି, ଏବେ ପକାଇଦେବା ତେଲ। ଏବେ ପୁରା ତେଲ ଭଲ ଭାବେ ଗରମ ହେଇଗଲାଣି, ଦେଖୁଥିବେ ପୁରା ମାନେ ଏତେ ଜୋର ଗରମ ହେଇଛି, ପୁରା ଉପରୁ ବାମ୍ଫ ବାହାରିଲାଣି ଯେମିତି ଗ୍ୟାସ୍। ତ ଏବେ ଯେଉଁ ଅଣ୍ଡାକୁ ଫେଣ୍ଟିକି ରଖିଥିବା ତାକୁ ପକାଇଦେବା। ଆମର ଆମଲେଟ୍ ଏବେ ରେଡ଼ି, ତାକୁ ଲେଉଟେଇ ଦେଇଛି। ଦେଖନ୍ତୁ ଏପଟ କେମିତି ହେଇଛି। ତ ଆମର ରେଡ଼ି ହେଇଗଲା ଏବେ ଅଣ୍ଡା ଆମଲେଟ୍। ଆଉ କେମିତି ଦେଖାଯାଉଛି ଆଉ ଖାଇକି ତ ଜାଣିବା ଟେଷ୍ଟ ଯାହା ବି ଦେଖାଯାଉ। ତ ଚାଲ, ଟମାଟୋ ପଡ଼ୁଛି, ପଖାଳ ଖାଇବା। ଶୀତ ଦିନରେ ମାନେ ପଖାଳଟା ନା ଖାଇବାକୁ ଇଚ୍ଛା ହୁଏନି, କିନ୍ତୁ ଶୀତ ଦିନ ପଖାଳଟା ହିଁ ଭଲ ଲାଗେ। ଆଉ ଖାଇଦେବା ଚାଲ, ଖାଇସାରିକି ତାପରେ ଯାଇ ଯାହା, ନହେଲେ ଆମଲେଟ୍ ଥଣ୍ଡା ହେଇଯିବ। ମୋତେ ଥଣ୍ଡା ହେଲେ ଜିନିଷ ବିଲକୁଲ ଭଲ ଲାଗେନି। ତ ଖାଇସାରିକି ତାପରେ ଯାଇ ଯାହା ରୋଷେଇ କରିବା, ତ ତା ସାଙ୍ଗରେ ଆଉ ଯାହା ବି କାମ ଅଛି କରିବା। ଚାଲନ୍ତୁ ଆଗ ଖାଇ ନେବା। ମୋ ବାଡ଼ିରେ କେତେ କୁକୁର ପଳେଇଲେ ତ, ଆଉ କ'ଣ ଦେଖିବ।